ଉତ୍ସାହ ପ୍ରତିଶୋଧ ପୂରଣର, ଉଦ୍ଦୀପନା ଶତ୍ରୁଙ୍କ ଉପରେ ବିଜୟର। ପହଲଗାମ ଆତଙ୍କୀ ହମଲାକୁ ନେଇ ଭାରତୀୟ ସେନା ଦ୍ୱାରା ପାକିସ୍ତାନ ମାଟିରେ ଆତଙ୍କୀ ଠିକଣା ନିଶ୍ଚିହ୍ନ ପରେ ଦେଶବାସୀ ଏହାକୁ ଉତ୍ସବ ଭାବେ ପାଳନ କରିଛନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଛି ସେଲିବ୍ରେସନର ଦୃଶ୍ୟ। ରାଜ୍ୟ ବିଜେପି କାର୍ଯ୍ୟାଳୟ, ଏବିଭିପି, ବଜରଙ୍ଗ ଦଳ ସମେତ କଟକର କାଠଗୋଲା ସାହିରେ ହିନ୍ଦୁ ମୁସଲିମ ଏକାଠି ହୋଇ ଭାରତୀୟ ସେନାର ପ୍ରଶଂସାରେ ଶତମୁଖ ହୋଇଛନ୍ତି। ଜୟ ହିନ୍ଦ ନାରାରେ କମ୍ପିଛି କାଶ୍ମୀରରୁ କନ୍ୟାକୁମାରୀ।
ଯୋଜନାବଦ୍ଧ ଭାବରେ ଆମ ସେନାବାହିନୀ ଯେଉଁଭଳି ଭାବରେ ନିଜର ସାହସିକତା ଆଉ ନିଜର ପାରଙ୍ଗମତା ଦେଖେଇଛନ୍ତି, ସେଥିପାଇଁ ଯେତେ ଧନ୍ୟବାଦ ଦେଲେ କମ୍ ହେବ।
ଏକ ନୂଆ ଭାରତ, ଏ ଭାରତ ସନ୍ଦେଶ ଦେଉଛି, ଏଇ ଭାରତ ପ୍ରତି ଆଖି ଉଠାଇଥିବା ଶକ୍ତିକୁ ଭାରତ ତା ଘରେ ପଶିବ ବି, ତାକୁ ମାରିବ ବି।
ଆତଙ୍କବାଦୀର ଆଡ୍ଡାସ୍ଥଳୀ ଥିଲା, ସେଟା ଭାଙ୍ଗି ଯାଇଛି, ଠିକ୍ ହେଇଛି। ଆଉ ଆମ ଇଣ୍ଡିଆ ଉପରେ ଯିଏ ଆଙ୍କ୍ ବି ଆସିବ, ଆମେ ତା ଆଙ୍କ୍ ଭାଙ୍ଗିଦେବୁ। ଆମକୁ ଥରେ ମୌକା ମିଳୁ, ଆମେ ମୁସଲିମ ଭାଇ ହିସାବରେ ପଶିକି ପାକିସ୍ତାନରେ ପଶିକି ମାରିବୁ, ଆର୍ମି ସାଙ୍ଗରେ ମିଶିକି କାନ୍ଧରେ କାନ୍ଧରେ ମିଶିକି ଲଢ଼ିବୁ।
ସେନା କାର୍ଯ୍ୟାନୁଷ୍ଠାନକୁ ସମର୍ଥନ, ଯୁଦ୍ଧକାଳୀନ ସ୍ଥିତିରେ ସରକାରଙ୍କ ସହ ବିରୋଧୀ। ଆତଙ୍କବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ପରେ ଦେଶବ୍ୟାପୀ ସେନା ପ୍ରତି ଶୁଭେଚ୍ଛା ଓ ସମର୍ଥନର ସୁଅ ଛୁଟିଛି। ପହଲଗାମରେ ନିରୀହ ପର୍ଯ୍ୟଟକଙ୍କୁ ହତ୍ୟାର ଏହା ସଠିକ୍ ପ୍ରତିଶୋଧ ବୋଲି ସମସ୍ତେ ଏକ ସ୍ୱରରେ କହିଛନ୍ତି। ଏଭଳି ସ୍ଥିତିରେ ସମସ୍ତ ବିରୋଧୀ ରାଜନୈତିକ ଦଳଗୁଡ଼ିକ ମଧ୍ୟ କେନ୍ଦ୍ର ସରକାରଙ୍କ ସାଥିରେ ଛିଡ଼ା ହୋଇଛନ୍ତି।
राष्ट्रीय एकता और अखंडता की रक्षा के लिए सभी स्तर पर एकजुटता की सर्वाधिक जरूरत है। भारतीय राष्ट्रीय कांग्रेस देश के वीर जवानों के साथ कंधे से कंधे मिलाकर खड़ी है।
जवाब देने का तरीका यही था कि पाकिस्तान में कोई सिविलियन या कोई मिलिट्री जगह नहीं, सिर्फ वो जगह जो सब लोग जानते हैं, वहाँ यही इदारे काम करते हैं जिन्होंने पिछले 30-35 साल जम्मू कश्मीर में तबाही और बर्बादी फैलाई है।
ଯଦି କେହି ଭାରତ ଉପରେ କୁଦୃଷ୍ଟି ପକାଏ, ତାର ଜବାବ କେଉଁଭଳି ଢଙ୍ଗରେ ଦିଆଯିବ, ତାଜା ପ୍ରମାଣ ଅପରେସନ ସିନ୍ଦୁର ଜରିଆରେ ଦେଇଛି ଭାରତୀୟ ସେନା। Bureau report, Kanak news.